ଥରେ ଦୁଲୁକିଲା କଟକ ବାଲିଯାତ୍ରା ପଡ଼ିଆ। ଆରମ୍ଭ ହେଲା ବୈଶାଖୀ ବାଣିଜ୍ୟ ମେଳା ବା ମିନି ବାଲିଯାତ୍ରା। 20 ବର୍ଷ ଧରି ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଥିବା ଏହି ମେଳାରେ ଏଥର ପ୍ରଥମ ଥର ଲାଗି 10ଟି ଦେଶର ବ୍ୟବସାୟୀ ସାମିଲ ହୋଇଛନ୍ତି। 30ଟି ଷ୍ଟଲରେ 10 ଦିନ ଧରି ଚାଲିବ କିଣାବିକା। ବିଶେଷ କରି ଆଫଗାନିସ୍ତାନ, ତୁର୍କୀ, ମାଲେସିଆ, ଥାଇଲାଣ୍ଡ, ବାଂଲାଦେଶ, ଦୁବାଇର ବ୍ୟବସାୟୀମାନେ ଘରକରଣା ସାମଗ୍ରୀ ସହ ଡ୍ରାଇଫ୍ରୁଟ୍ ଷ୍ଟଲ୍ ଖୋଲିଛନ୍ତି। ସେହିପରି 22ଟି ରାଜ୍ୟର ବ୍ୟବସାୟୀମାନେ ନିଜ ନିଜର ସାମଗ୍ରୀ ସହ ମେଳାକୁ ଆସିଛନ୍ତି।
ବୈଶାଖୀ ଏ ବର୍ଷ 20 ବର୍ଷରେ ପହଞ୍ଚିଥାନ୍ତା, କିନ୍ତୁ ଆପଣ ଜାଣିଥିବେ ଯେଉଁ କରୋନା ମହାମାରୀ ପାଇଁ 2020-21 ବନ୍ଦ ହୋଇଯାଇଥିଲା। ଏ ବର୍ଷ ଆମେ 18 ବର୍ଷ ସେଲିବ୍ରେଟ୍ କରୁଛୁ। ଏ ବର୍ଷର ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ବର୍ଷ ଆମେ ଏଟାକୁ we have made it international. 10ଟା country ଏ ବର୍ଷ ବୈଶାଖୀ ମେଳାରେ ପାର୍ଟିସିପେଟ୍ କରିଛନ୍ତି। ବହୁତ କଟକ ମାଟିରେ ପ୍ରଥମ ଥର ପାଇଁ, ସେଇଟା ଭାରି ଖୁସି ଲାଗୁଛି। ଏ ବର୍ଷ ଷ୍ଟଲ୍ କଥା ଯଦି କହିବି, ଏ ବର୍ଷ ଟୋଟାଲ୍ ନମ୍ବର ହେଉଛି 520ଟା ଷ୍ଟଲ୍ ଟୋଟାଲ୍ ହେଇଛି। 22ଟା ରାଜ୍ୟରୁ ପାର୍ଟିସିପେଣ୍ଟ ଆସୁଛନ୍ତି ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ନେଇକି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର MSME ଜାଣିଥିବେ, MSMEର 60ଟା ଷ୍ଟଲ୍ ରହିଛି, କର୍ପୋରେଟ୍ର ଅଛି 73 ଷ୍ଟଲ୍, ଫୁଡ଼୍ କୋର୍ଟର ଅଛି 35ଟା ଷ୍ଟଲ୍, ଆଉ କର୍ପୋରେଟ୍ର ଅଛି 73 ଷ୍ଟଲ୍। ଏମିତି ଟୋଟାଲ୍ ନମ୍ବର ଅଫ୍ ଷ୍ଟଲ୍ସ କହିଲେ 520।
ଏହି ମେଳାରେ ଆମ ରାଜ୍ୟର MSME ପକ୍ଷରୁ 60ଟି ଷ୍ଟଲ୍ ପ୍ରତିଷ୍ଠା କରାଯାଇଛି। କିଣାକିଣି ପାଇଁ ବିଭିନ୍ନ ସାମଗ୍ରୀ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟ ପାଇଁ ଫୁଡ୍ କୋର୍ଟ ଖୋଲିଛି। ପିଲାମାନଙ୍କ ପାଇଁ ଦୋଳି, ନାଚ ଗୀତର ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ଅପରାହ୍ନ 4ଟାରୁ 10ଟା ପର୍ଯ୍ୟନ୍ତ ଲୋକମାନେ ଏଠାକୁ ଆସି ମଜା ନେଇପାରିବେ। ଏଥର ବୈଶାଖୀ ମେଳାରେ ଭଲ ବ୍ୟବସାୟୀ ହେବ ଓ ଅଧିକ ଲୋକ ବୁଲାବୁଲି ପାଇଁ ଆସିବେ ବୋଲି ବ୍ୟବସାୟୀ ଓ ସାଧାରଣ ଲୋକ ଆଶା ରଖିଛନ୍ତି।
कटक बैसाखी मेला हम हर साल करते हैं, अच्छा भी रहता है। अब क्वालिटी भी अच्छा है, कॉटन बेडशीट में है, राजस्थान का ऑल आइटम का है, एक से एक बढ़कर कॉटन का है, एक से एक वैरायटी लेंगे, पिलो कवर लेंगे, बेडशीट लेंगे, पर्दे रहेगा सस्ते में, होलसेल में है, जो आपका कम दाम में, जो आपका यहाँ का मार्केट से भी कम में रहेगा, पर्दे सस्ते में रहेंगे। इस साल उम्मीद तो हर साल ठीक ही जाता है, इस साल भी ख़राब नहीं किया, उम्मीद ठीक ही है।
କଟକିଆମାନଙ୍କର ପସନ୍ଦ ହେଲା ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍ ବଢ଼ିଆ ବଢ଼ିଆ ପଡ଼ିଛି। ମୋମୋ ଆଇଟମ୍ଠୁ ଆରମ୍ଭ କରି ଦହିବରାଠୁ ନେଇ ଆମର ଗୁପଚୁପ୍ ସହିତ ବିଭିନ୍ନ ପ୍ରକାର ଆଇଟମ୍, ଯାହା କଟକିଆ ଖୋଜନ୍ତି ସବୁ ଜିନିଷ ଆଇଟମ୍ ଅଛି। ତେବେ ଭଲ ବସ୍ତ୍ରାଳୟ ମଧ୍ୟ ପଡ଼ିଛି, ସମ୍ବଲପୁରୀ ଆଇଟମ୍ସ ଆସିଛି। ଭଲ ଲାଗୁଛି, ଆଟମୋସ୍ଫିୟର ଭଲ ଲାଗୁଛି।
ଏବେ ପିଲାଙ୍କ ପରୀକ୍ଷା ସରିଥିବାରୁ ବୈଶାଖୀ ମେଳା ପାଇଁ ଟିକେ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରଥମ ଦିନରୁ ବାରି ହେଉଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।